ବଲିଉଡର ଆଗଧାଡ଼ିର ଅଭିନେତା ବରୁଣ ଧୱନ୍ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମୁହଁ ଖୋଲିଛନ୍ତି। ସେ ବିରଳ ଭେଷ୍ଟିବୁଲାର ହାଇପୋଫଙ୍କସନ ନାମକ ଗୁରୁତର ରୋଗରେ ପୀଡ଼ିତ ଥିବା ଏକ ଇଣ୍ଟରଭ୍ୟୁରେ ପ୍ରକାଶ କରିଛନ୍ତି। ଭେଷ୍ଟିବୁଲାର ହାଇପୋଫଙ୍କସନ ରୋଗରେ ରୋଗୀ ସାଧାରଣତଃ ଶରୀରର ସନ୍ତୁଳନ ହରାଇଥାଏ ଏବଂ ଶୁଣିବାର ଶକ୍ତି ମଧ୍ୟ କମିଯାଇଥାଏ। କାନରେ ରକ୍ତ ପ୍ରବାହିତ କମିଯିବାରୁ ଶୁଣିବାରେ ଅନେକ ସମସ୍ୟା ହେବା ସହ ରୋଗୀର ମୁଣ୍ଡ ମଧ୍ୟ ବୁଲାଇଥାଏ। କୌଣସି କାମରେ ମନ ନ ଲାଗିବା ପରି ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ସବୁଠାରୁ ବଡ଼ ସମସ୍ୟା ହେଉଛି ଆଖିର ମଧ୍ୟ ଦୃଷ୍ଟିଶକ୍ତି କମିଯାଇଥାଏ। ଭେଷ୍ଟିବୁଲାର ହାଇପୋଫଙ୍କସନ ରୋଗରେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ବାନ୍ତି ହେବାର ଅନେକ ସମସ୍ୟା ଦେଖାଯାଏ। ଏଥିରୁ ଆରୋଗ୍ୟ ଲାଭ କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ଏହାକୁ ଆଣ୍ଟିଫଙ୍ଗାଲ କିମ୍ବା ଅସ୍ତ୍ରୋପଚାର ମାଧ୍ୟମରେ ଚିକିତ୍ସା କରାଯାଇପାରେ। ହେଲେ ଠିକ୍ ସମୟରେ ଏହାର ସଠିକ୍ ଚିକିତ୍ସା ନହେଲେ ଏହା ଘାତକ ହୋଇପାରେ। Bureau report, VOP news.